ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରାମ ତାଙ୍କର ପୁରାପୁରି ସବୁଥିରେ ହାରି ଯାଉଛନ୍ତି ଏବଂ ସେ ପୁରାପୁରି ଏକୁଟିଆ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଚାଲି ଆସୁଛନ୍ତି ପାହାଡ଼ ଉପରକୁ, ଯେଉଁଠି ସେ ପାହାଡ଼ ଉପରୁ ଚିକିକୁ ଠେଲିକି ମାରି ଦେଇଥିଲେ। ବା ସେତିକିବେଳେ ଏପଟେ ରାମ ସେଠି ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ଚିକି, ମୁଁ ସବୁ ଚେଷ୍ଟା କରିସାରିଲା ପରେ ମଧ୍ୟ ମୁଁ ହାରିଯାଇଛି, ଆଉ ତୁମକୁ ମୋ ଲାଇଫରୁ ଦୂରେଇ ଦେଇ ମୁଁ କେବେ ବି ତୁମକୁ ଭୁଲି ମଧ୍ୟ ପାରୁନି ଆଉ ମୋର ପ୍ରମିସ୍ ମଧ୍ୟ ରକ୍ଷା କରିପାରିନି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏବଂ କାନ୍ଦୁଛନ୍ତି ଏବଂ କହୁଛନ୍ତି, ମୁଁ କେବେ ତୁମ ପାଇଁ ଯୋଗ୍ୟ ହିଁ ନଥିଲି ଆଉ ମୁଁ ତୁମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲି ଆଉ ଶେଷରେ ମୁଁ ତୁମକୁ ଜୀବନରୁ ମାରି ମଧ୍ୟ ଦେଲି। ଏମିତି କହିକି ଏପଟେ ରାମ ତାଙ୍କର କାନ୍ଦିବାରେ ଲାଗୁଛନ୍ତି ଏବଂ କହୁଛନ୍ତି, ଦେବୀ ମା, ଯେଉଁ ଦୁନିଆରେ ମୋ ଚିକି ନାହାନ୍ତି ସେ ଦୁନିଆରେ ମୁଁ ମଧ୍ୟ ରହିବା ପାଇଁ ଚାହେଁନି ଆଉ ମୁଁ ମଧ୍ୟ ଆଜି ମୋ ଜୀବନକୁ ହାରିଦେବା ପାଇଁ ଚାହେଁ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏବଂ ସେ ତାଙ୍କର ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି ଏବଂ ସେ ପାହାଡ଼ ତଳକୁ ଡିଆଁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ଆସିକି ରାମକୁ ଧରି ନେଉଛନ୍ତି ଏବଂ କହୁଛନ୍ତି, ତମକୁ ଟିକେ ଖରାପ ଲାଗୁନି? ଆଉ ତମେ ଜଣେ ପୁଅ ପିଲାଟେ ହେଇକି ଏମିତି ଆତ୍ମହତ୍ୟା କରିବା ବୋଲି ମୁଁ କେବେ ବି ଭାବିନଥିଲି। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଷ୍ଟୁପିଡ୍ ଗାର୍ଲ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଭେରି ଷ୍ଟୁପିଡ୍ ବୟ, ଆଉ ତମେ ମୋତେ ଷ୍ଟୁପିଡ୍ କହିବ ଆଉ ମୁଁ ଗେଲୁ ଦେଖାଯାଉଛି ଯେ ମୁଁ ଷ୍ଟୁପିଡ୍ ବୋଲି। ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଏବେ ତ ମାନିଯାଅ ନା ତମେ ହିଁ ହେଉଛ ମୋ ଚିକି ବୋଲି, ଆଉ ଏବେ ବି କାହିଁକି ତମ ପରିଚୟ ମୋ ଆଗରୁ ଏମିତି ଲୁଚେଇକି ରଖିଛ? ଏମିତି କହିକି ଗୋଟେ ରାମ ତାଙ୍କର ଦୁର୍ଗାକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମୁଁ ଆଗରୁ ତମକୁ କହିଛି ଆଉ ଏବେ ମଧ୍ୟ କହୁଛି ଯେ ମୁଁ ହେଉଛି ଦୁର୍ଗା ଆଉ ମୁଁ ତମକୁ ଏଠି କେବଳ ବଞ୍ଚେଇବା ପାଇଁ ଆସିଥିଲି ଆଉ ମୁଁ ଦେଖିଲି ତମେ ଏ ପାହାଡ଼ ଉପରକୁ ଆସିଛ ଆଉ ମୋତେ ସନ୍ଦେହ ହେଲା, ଆଉ ସେଥିପାଇଁ ମୁଁ ତମ ପଛେ ପଛେ ଆସିଲି ଆଉ ଦେଖିଲି ତମେ ଆତ୍ମହତ୍ୟା କରିବା ପାଇଁ ଯାଉଛ ଆଉ ସେଥିପାଇଁ ମୁଁ ଏବେ ତମକୁ ଏଠି ବଞ୍ଚେଇବା ପାଇଁ ଆସିଥିଲି। ଆଉ ତାଠାରୁ ଅଧିକ କିଛି ବି ଭାବିବା ପାଇଁ ମଧ୍ୟ ଚେଷ୍ଟା ବି କରନା ଯେ ମୁଁ ତମ ଚିକି ଆଉ ତମ ପାଖକୁ ଫେରି ଆସିଛି। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ରାମକୁ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି ଧରା ପଡ଼ିଯିବେ ଯେ ସେ ହିଁ ଚିକି ବୋଲି ରାମଙ୍କ ଆଗରେ? ଯଦି ସତରେ ଏବେ ଚିକି ଧରା ପଡ଼ିଯାଆନ୍ତି ରାମଙ୍କ ଆଗରେ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ? ଯଦି ସତରେ ରାମ ଜାଣନ୍ତି ଯେ ଦୁର୍ଗା ହିଁ ଚିକି ବୋଲି, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।